ଢେଙ୍କାନାଳରେ ଭୁଶୁଡ଼ିଲା ଲାଇଟ୍ ଗେଟ୍। ଗଜଲକ୍ଷ୍ମୀ ପୂଜା ପାଇଁ ସହରର ଦକ୍ଷିଣକାଳୀ ଠାରେ ଏକ ବିରାଟ ଲାଇଟ୍ ଗେଟ୍ କରାଯାଇଥିଲା। ପୂଜା ଆରମ୍ଭ ନ ହେଉଣୁ ଗେଟ୍ଟି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ 1.5 ଲକ୍ଷ ଟଙ୍କାର ଲାଇଟ୍ ଲଗାଯାଇଥିଲା। ତେବେ ଗେଟ୍ଟି ଭୁଶୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଟାଉନଥାନା ପୋଲିସ ଏବଂ ଫାୟାର ଟିମ୍ ପହଞ୍ଚିଛନ୍ତି।
ଭାଇ, ଯେଉଁ ଗେଟ୍ଟା ଲାଗିଥିଲା, ଗେଟ୍ର ମୂଲ୍ୟ ହେଉଛି 1,40,000 ଟଙ୍କା। ଆମେ ଗେଟ୍ ଲଗେଇବା ପୂର୍ବରୁ ଟେଣ୍ଟ ବାଲାଙ୍କୁ କହିଥିଲୁ, ଆପଣ ଭଲରେ ବେସ୍ କରନ୍ତୁ, ଭଲରେ ଖୋଳିକି ପୋତନ୍ତୁ, ଏଇ ଗେଟ୍ ରହିବନି। ସେ ଆମକୁ ଗାଲି ମାରିଲେ, ନାଇଁ କିଛି ହେବନି, ତମେ ପୋତ, ଯାହା ହେବ ଆମେ ଆମ ରିସ୍କରେ ବୁଝିବୁ। ଏବେ ଭଲରେ ନ ପୋତିବାରୁ ଗେଟ୍ର ଅବସ୍ଥା ଏଇଆ। ଦୁର୍ବଳ ଗାତ, ଗେଟ୍ ଷ୍ଟ୍ରଙ୍ଗରେ କରିନାହାନ୍ତି, ଫାଷ୍ଟ କଥା ପୋତି ନାହାନ୍ତି, ତାପରେ ଷ୍ଟ୍ରଙ୍ଗ ବାଉଁଶ ବି ତଳେ ଲଗେଇ ନାହାନ୍ତି, ଯେଉଁଥିପାଇଁ ଗେଟ୍ ଗଳି ପଡ଼ିବ।
ଲାଇଟ୍ ଗେଟ୍ଟା ଆମର ହେଇଥିଲା ଯୋଉ ଚକ୍ଷୁ ହସ୍ପିଟାଲ ସାମ୍ନାରେ। ସେଇଟା ସେମାନେ କ'ଣ କରୁଛି ନା ଖଚରା କାମ କରିକିରି ପୁରା 6 ଇଞ୍ଚ ଲେଖା ଖୋଳିକିରି ତାକୁ ପୋତିଥିଲେ। କିନ୍ତୁ ପବନ ତ ବେଶୀ ହେଇନି କି ବର୍ଷା ହେଇନି ବେଶୀ, ବର୍ତ୍ତମାନ ଲାଇଟ୍ ଭାଙ୍ଗିଲା, ଗେଟ୍ ପୁରା ଭାଙ୍ଗି ଯାଇଛି, ରାସ୍ତା ଅବରୋଧ ହେଇଯାଇଛି। ତାକୁ ଆମେ ଯେତେ ହେତୁ କହିଲୁ ଯେ ଟଣକା ଦେଇକିରି ତାକୁ ବାନ୍ଧ, ଦି ପଟ ଟଣକା ଦିଅ, ଚାରି ଚାରିଟା ଟଣକା, ଆଠଟା ଟଣକା ଦିଅ, ସେ ତଥାପି ଶୁଣିଲା ନାହିଁ। କହିଲା ନାହିଁ, ମୁଁ ସେଥିଲାଗି ଦାୟୀ ହେବି, ଆଉ ତମେ କିଛି ବ୍ୟସ୍ତ ହୁଅନି।
ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଯୋଡ଼ି ଆମ ସହିତ ଫୋନ୍ ଲାଇନରେ। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଯେ ଗେଟ୍ ଭାଙ୍ଗିବା ବାବଦରେ ସୂଚନା କ'ଣ ଦିଅନ୍ତୁ ଏବଂ ତା ସହିତ କୋଉଠି ନା କୋଉଠି ବଡ଼ ବିପଦ ଟଳିଛି ଆମେ କହିବା, କାହିଁକି ନା ରାସ୍ତାରେ ହିଁ ଏ ଗେଟ୍ଟି ତିଆରି ହୋଇଛି ଏବଂ ଯେଭଳି ଭାବରେ ଗାଡ଼ି ମଟର ଯିବା ଆସିବା କରୁଛି, ଯଦି ଲୋକଙ୍କ ଉପରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିନ୍ତ ଭାବରେ ଏଇ ଯୋଉ ଗେଟ୍ ଆପଣ ଦେଖୁଛନ୍ତି ଭୁଶୁଡି ପଡିଛି ରାସ୍ତା ଉପରେ, ଏ ହଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପାଖର ଦୃଶ୍ୟ। ଏବଂ ସେ ରାସ୍ତା ଅତ୍ୟନ୍ତ ସବୁବେଳେ ଲୋକଙ୍କର ଯାତାୟାତ ସେଠାରେ ରହିଥାଏ ଏବଂ ଭିଡ ମଧ୍ୟ ରହିଥାଏ। ତେବେ ସୌଭାଗ୍ୟବଶତଃ ଯେହେତୁ ଏହା ରାତିରେ ଭୁଶୁଡିଛି, ତେଣୁ ବହୁତ ବଡ ଦୁର୍ଘଟଣାକୁ ଏଡାଇ ଦିଆଯାଇ ପାରିଛି। ସୌଭାଗ୍ୟବଶତଃ ଏହା ରାତିରେ ଭୁଶୁଡିଛି। ଯଦି ଦିନରେ ଭୁଶୁଡିଥାନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ଅବସ୍ଥା ସାଂଘାତିକ ହୋଇଥାନ୍ତା ଏବଂ ହୁଏତ ଗେଟ୍ ତଳେ କେହି ବି ଚାପି ହୋଇ ଯିବାର ସମ୍ଭାବନା ମଧ୍ୟ ରହିଥାନ୍ତା। କିନ୍ତୁ ଯାହା ସୂଚନା ରହିଛି ଯେ ଯେତିକି ଫୁଟର ଗାତ ଖୋଳାଯାଇ ଗେଟ୍ ଗୁଡିକୁ ପୋତା ଯିବା କଥା, ସେଇ ହିସାବରେ ତ ବାଉଁଶ ପୋତା ଯାଇନଥିଲା। ଏବଂ ୟା ସାଙ୍ଗରେ ଗତ କିଛି ଦିନ ହେଲାଣି ଯୋଉ ଲଗାଣ ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ପବନ ମଧ୍ୟ ହେଉଛି, ତ ସେଇ ପବନ ଏବଂ ବର୍ଷା ଫଳରେ ଗେଟ୍ଟି ରାସ୍ତା ଉପରେ ଶୋଇପଡିଛି ବୋଲି ଆମେ କହିପାରିବା। ତେବେ ଯେଉଁଥିପାଇଁ ଯୋଉ ଲାଇଟ୍ ଯିଏ ରହିଥିଲେ ଲାଇଟ୍ ମାଲିକ, ତାଙ୍କର ତ ବହୁତ କ୍ଷତି ହେଇଛି। କିନ୍ତୁ ୟା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଲାଗି ପଡିଛନ୍ତି କିଭଳି ଭାବରେ ଗେଟ୍ଟିକୁ ସେଠାରୁ ଖୋଲା ଯାଇପାରିବ ଏବଂ ତୁରନ୍ତ ପଦକ୍ଷେପ ନିଆଯିବ, କାରଣ ଯାତାୟାତ ସେଇ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି। ଯେହେତୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଲାଗି ରହିଛି ରାସ୍ତାଟି ଏବଂ ମୁଖ୍ୟ ରାସ୍ତା ରହିଛି 55 ନମ୍ବର ଜାତୀୟ ରାଜପଥ ଏବଂ ସହରକୁ ମଧ୍ୟ ସେ ରାସ୍ତା ସଂଯୋଗ କରୁଛି। ସେଥିପାଇଁ ତୁରନ୍ତ କିଭଳି ଭାବରେ ସେ ବଡ ଲାଇଟ୍ ଗେଟ୍ଟିକୁ ଖୋଲା ଯାଇପାରିବ ଏବଂ ରାସ୍ତାକୁ ଯାତାୟାତ ସ୍ୱାଭାବିକ କରାଯାଇପାରିବ, ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.